ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଭୟ କୁମାର ସାହୁ, ମୁଁ ପାଲଲହଡ଼ା ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଅଭୟ ବାବୁ, ଆପଣ ଟିକେ ସାମ୍ନାକୁ ଅନାନ୍ତୁ। ହଁ, ଭାରି ଆଗ୍ରହ ଅଛି ଆପଣଙ୍କର, ଆମେ ଦେଖିଲୁ ସେଠି ଠିଆ ହେଲେ ପଚାରିଲେ ଜୟ ଜଗନ୍ନାଥ ଟିଭି କୋଉଠି?
ମୁଁ ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ହଉ ଭଲ, ସେ ବିଷୟ ଯିବା। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ତ ନିଶ୍ଚିତ କହିବେ, କିନ୍ତୁ ଆସିଛନ୍ତି ଟିକେ ଆପଣଙ୍କର ସେ ଭକ୍ତିର କଥା ଅନୁଭୂତି ହୃଦୟ ଭିତରେ ରଖିଛନ୍ତି ଭକ୍ତଙ୍କୁ କହିବା ପାଇଁ। ସେ ଅନୁଭୂତି ଦିନ କ'ଣ ଥିଲା?
ନା, ଆଜି ଅନୁଭୂତିଟା ମୁଁ କହିବାକୁ ଯାଉଛି। ଆମେ ଯାଇଥିଲୁ ସାଉଥ୍ ଇଣ୍ଡିଆ। ସାଉଥ୍ ଇଣ୍ଡିଆରେ ମୁଁ 7 ତାରିଖ ମଲ୍ଲିକାର୍ଜୁନ ଦେଖିଲି। ଦେଖିଲା ପରେ ମୁଁ ଆକ୍ଚୁଆଲି ଫେରିଯିବା କଥା, ମୋର 8 ତାରିଖ ପହଞ୍ଚିବା କଥା ପାଲଲହଡ଼ା। କିନ୍ତୁ ଏମିତି ହେଲା ଯେ ମୁଁ ବସ୍କୁ ଅପେକ୍ଷା କଲି, ବସ୍ ହେଲାନି। ଏମିତି ହେଇ ହେଇ ଆଉ ଦେଖିଲି ଆଉ କିଛି ହେବନି, ମୋତେ ଠାକୁର ମାନେ ବୋଧେ ଡାକୁଛନ୍ତି ଆଉ ମୁଁ ନିହାତି ଭାବରେ ଯିବା ଦରକାର। ମୁଁ ସେଇଥିପାଇଁ ପଳେଇ ଆସିଲି, ନହେଲେ ମୋର ବିଲକୁଲ କାଲି ମୁଁ ପଳେଇବା କଥା। ମୋର ବହୁତ କାମ ଥିଲା, ମୋର କାମ ବହୁତ ଥିଲା। ମୁଁ ସେ କାମ କରିବା, ଠାକୁରଙ୍କର ତ ଇଚ୍ଛା ଅଛି, ସେ ମୋତେ ଟାଣି ଆଣିଲେ। ଆଉ ମୁଁ ପ୍ରତିବର୍ଷ ଆସେ, ଯାହା ହଉ।
ଦେଖନ୍ତୁ ଗୋଟିଏ କଥା ଅଭୟ ବାବୁ, ଅନିଚ୍ଛା ସତ୍ତ୍ୱେ ଆପଣ ଆସିଛନ୍ତି।
ଆଜ୍ଞା।
କାରଣ ଆପଣଙ୍କର ଦର୍ଶନର ଯୋଗ ମହାପ୍ରଭୁ ଏଠୁ ଜଣାପଡ଼ିଛି ଯେ କିଏ ଦର୍ଶନ କରିବ ସେ କଥା ମହାପ୍ରଭୁ ସ୍ଥିର କରନ୍ତି ବା ସ୍ୱୀକୃତି ପ୍ରଦାନ କରନ୍ତି। ମଣିଷର ଇଚ୍ଛା ନଥାଏ ଦର୍ଶନ କରିବାକୁ, ଆପଣଙ୍କର ଇଚ୍ଛା ନଥିଲା, ଆପଣ ଆସି ଦର୍ଶନ କରୁଛନ୍ତି।
ମୁଁ ଦର୍ଶନ
ଆପଣ କର୍ମକୁ ଯିବା କଥା ନାଇଁ?
ଆଜ୍ଞା, ଦର୍ଶନ କରିବା ପାଇଁ ଯାଇଛି, ସାଙ୍ଗେ ସାଙ୍ଗେ ବ୍ୟାରିକେଡ଼ ପଡ଼ିଗଲା। ଆଉ ପରବାଲା ବର୍ତ୍ତମାନ ଯାଇପାରିନାହାନ୍ତି, କ'ଣ କିଏ ଛାପ କି କ'ଣ ପକେଇଦେଲା, ସେମାନେ ରହିଗଲେ।
ଆପଣ ଦର୍ଶନ କରିଦେଇଛନ୍ତି। ହଉ, ଟିକେ ସ୍ଥିର ରହିବେ, ଆପଣ ଟିକେ ତରତର ଅଛନ୍ତି, ଆଉ ଟିକେ ସ୍ଥିର ରହିଲେ ଭଲ ହେବ, ମୋତେ ବି ଟିକେ ଭଲ ଲାଗିବ। ଆପଣ ଟିକେ ତରତର ଅଛନ୍ତି। ହଁ, ସବୁ କଥା ଟିକେ ହେବା। ଏତେ ଦିନରେ ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତରତର ହୁଅନ୍ତୁ ନା। ଆପଣ ଯେଉଁ କହିଲେ କେଡ଼େ ସୌଭାଗ୍ୟ ଆପଣଙ୍କର, ନିଜେ ଆସି ଦର୍ଶନ କଲେ, ତାପରେ ବ୍ୟାରିକେଡ଼ ବନ୍ଦ ହେଲା, ବଡ଼ ମହାସ୍ନାନ ଚାଲିଛି। ଆମେ ସୂଚନା ଦେଉଥିଲୁ ଆମର ଭକ୍ତମାନଙ୍କୁ ବଡ଼ ମହାସ୍ନାନ କ'ଣ ସେ ସମ୍ପର୍କରେ ଜାଣିବା। କିନ୍ତୁ ଆପଣ ଗୋଟେ ଅତୀତର, ଆଜି ତ ଆସିଲେ, ଆସିବାର ନଥିଲା, ଅନିଚ୍ଛା ସତ୍ତ୍ୱେ ଆପଣ ବ୍ରହ୍ମ ଦର୍ଶନ, ପ୍ରଭୁଙ୍କର ଦର୍ଶନ କଲେ, କିନ୍ତୁ ଅତୀତକୁ ନେଇକି ଟିକେ ଫେରିଯିବେ। ଏଇ ଜଗନ୍ନାଥଙ୍କୁ ନେଇ ଆପଣ ଅତୀତରେ କିଛି ମାଗିଥିବେ କିମ୍ବା ଆପଣଙ୍କର କୌଣସି ସମସ୍ୟା ଥିବ, କୌଣସି ବିପଦ ଥିବ, ଏଇ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣ ଉଦ୍ଧାର ପାଇଛନ୍ତି। ଅତୀତକୁ ଟିକେ ମନେ ପକେଇଲେ ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ମୁଁ ତ ଏମିତି କିଛି ଅସୁବିଧାରେ ପଡ଼ିନାହିଁ, କିନ୍ତୁ ଯେତେବେଳେ ଯାହା ବି ପଡ଼ିଛି ଭଗବାନଙ୍କୁ ଡାକେ, ହେ ଭଗବାନ, ହେ କାଳିଆ, ତୁ ହିଁ ସାହା, ତୋ ଉପରେ ମୋର ସବୁ ଭରସା। ଆଉ ସେଇ କାଳିଆଙ୍କ ଲାଗି ଆଜି ମୁଁ ଠିକ୍ରେ ଅଛି, ଭଲରେ ଅଛି।
କ'ଣ କରନ୍ତି?
ମୁଁ ଆଜ୍ଞା ଚାକିରି କରେ।
କୋଉଠି?
ପିଡବ୍ଲ୍ୟୁରେ ଚାକିରି।
PWD ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ଏମିତି କିଛି ସମସ୍ୟା ଆସିନି ନା?
ନା ସାର୍।
ଗୋଟିଏ ଯାହା ହଉ ପ୍ରଭୁ କରନ୍ତୁ, ସେ ଆଶୀର୍ବାଦ ରହୁ, କୃପା ରହୁ, ସମସ୍ୟା ବିହୀନ ଆପଣ ଜୀବନକୁ ଅତିବାହିତ କରିଛନ୍ତି। ପାରିବାରିକ କ୍ଷେତ୍ରରେ, ଛାତ୍ର କ୍ଷେତ୍ରରେ, ଛାତ୍ର ଅବସ୍ଥାରେ ଯେତେବେଳେ କି ଷ୍ଟ୍ରଗଲ୍ ଲାଇଫ୍, ଯେତେବେଳେ ଚାକିରି ସିନା ଏବେ PWD କଲେ, ଚାକିରି କରିବା ପୂର୍ବରୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ହଁ,
ତେଣୁ ସେ ଭିତରୁ ଗୋଟେ କିଛି କହୁନାହାନ୍ତି ଭଲ ଭାବ।
ନାଇଁ, ସେମିତି ତ ମୋର ଷ୍ଟ୍ରଗଲ୍ ଯଦିଓ ବି କରିଛି, କିନ୍ତୁ ମୋତେ ଠାକୁର ହିଁ ଉଦ୍ଧାର କରିଛନ୍ତି। ଏମିତି
ଷ୍ଟ୍ରଗଲ୍ କ'ଣ କରିଛନ୍ତି ସଂଘର୍ଷମୟ ଜୀବନରୁ ଟିକେ ଆଂଶିକ?
ଚାକିରି ହେଇନଥିଲା, ଚାକିରି ନହେଲେ ବହୁତ ବର୍ଷ ପରେ ଆମର ମାନେ ଟେମ୍ପରାରୀ ଥିଲୁ, ରେଗୁଲାର ହେଲୁ, ସେଇଟା ଗୋଟେ ସଂଘର୍ଷ ଜୀବନ। ଆଉ
ସେଇ ତ ଅନୁଭୂତି ଆଜ୍ଞା, ଯେଉଁ କଥାଟି କହିଲେ, ଅସ୍ଥାୟୀ ରହିଛନ୍ତି, ଚାକିରି ଖଣ୍ଡିଏ ପାରିଲେ ପ୍ରଭୁଙ୍କର କୃପା, ଅସ୍ଥାୟୀରୁ ସ୍ଥାୟୀ ହେଲା। ସେ ଅସ୍ଥାୟୀ ଭିତରେ ଯେଉଁ ଭୟ, ଅସ୍ଥାୟୀ ଭିତରେ ଯେଉଁ ଭାବନା, ଅସ୍ଥାୟୀ ଭିତରେ ଯେଉଁ ଅସ୍ଥିରତା ହେବ କି ନାହିଁ, ଏତେ ବର୍ଷ ଚାକିରି କଲୁଣି, ସେ ସମୟରେ ଟିକେ ଅନୁଭୂତି ଟିକେ କୁହ।
ଆଉ ଠାକୁର ତ ହେଇଗଲା, ଆଉ ଆମେ ଆଉ କ'ଣ କରିବୁ, ଠାକୁରଙ୍କ ଇଚ୍ଛାରେ ହେଲା। ଆଉ ଏବେ ତ ଠିକ୍ ଠାକ୍ ଅଛି ଆଉ।
ହଉ ହଉ, ହସୁଥାନ୍ତୁ ସେମିତି, ପଳେଇବେ କି ଆପଣ? ମୁଁ ଦେଖିଲି ଭାରି ତରତରିଆ ବାବୁ। ସିଟ୍ରେ ଯେତେବେଳେ ବସୁଛନ୍ତି PWD department ମୋଟେ ତରତରିଆ ହେଲେ ହେବନି। ଆଉ କ'ଣ କହିବେ ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ମୋର ମ୍ୟାଡ଼ାମ୍ ବି ଦେଖନ୍ତି। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ସବୁବେଳେ ଦେଖିଲେ। ଆଉ ଏ ଅନୁଭୂତି କାର୍ଯ୍ୟକ୍ରମ ମୋ ମିସେସ୍ ସବୁବେଳେ ଦେଖନ୍ତି, ଆଉ ସେ ସବୁବେଳେ ଭଲ ପାଆନ୍ତି ଦେଖିବା ପାଇଁ। ଆଉ ସିଏ ତ ସବୁବେଳେ ଭକ୍ତି ବାଲା, ତେଣୁ ସିଏ ଦେଖନ୍ତି। ଆଉ
ଆପଣଙ୍କର କେବଳ ଟିକେ ଭକ୍ତି କମ୍?
ମୋଠୁ ତାଙ୍କର ଅଧିକା, ଏଇଟା ନିଶ୍ଚିତ କଥା, ମୋଠୁ ତାଙ୍କର ଅଧିକା।
ଆମେ ଯାହାଙ୍କୁ ପଚାରିଛୁ ସେ ଏଇ କଥାଟି କୁହନ୍ତି ଯେତେବେଳେ ଆସିବେ, ମୋ ଅପେକ୍ଷା ଆଜ୍ଞା ମୋର ସହଧର୍ମିଣୀର ଭାରି ଭକ୍ତି। ଏ ସମସ୍ତେ ପ୍ରାୟତଃ କାହିଁକି କୁହନ୍ତି?
ସାଧାରଣତଃ ସେମାନେ ଗୃହିଣୀ, ସେମାନେ ଘରେ ସେ କାମ କରନ୍ତି, ତାଙ୍କର ପୂଜାପାଠ ଟିକେ ଅଧିକା। ଆଉ ଆମେ ତ କର୍ମଜୀବୀ, ଆମେ ସବୁବେଳେ ଚାଲିଲୁ, କେମିତି ଯିବୁ, କେମିତି କାମ ସାରିବୁ, କେମିତି ଆସିବୁ, ଏଇ ହେଉଛି ଆମର ନୀତିଦିନିଆ କାର୍ଯ୍ୟ। ଆଉ କ'ଣ।
ତାଙ୍କର ଲକ୍ଷ୍ୟ ଈଶ୍ୱରଙ୍କ ଉପରେ, ଆପଣଙ୍କର ଲକ୍ଷ୍ୟ ସଂସାର ଉପରେ।
ଆଜ୍ଞା, ଏଇଟା ସତ କଥା ଆଜ୍ଞା, ଏଇଟା ଆମର ବୋଲି ନୁହଁ ଆଜ୍ଞା, ଦୁନିଆର ସମସ୍ତଙ୍କର ଆଜ୍ଞା।
ମାନେ ପୁରୁଷ ଲୋକ କିଛି ରୋଜଗାର କରିବେ, ସଂସାର ପ୍ରତି ତାଙ୍କର ଥିବ। ସ୍ତ୍ରୀ ଲୋକମାନେ ସେ ସଂସାରକୁ ଚଳେଇବା ସହିତ ଈଶ୍ୱରଙ୍କ ସହିତ।
ଆଜ୍ଞା, ଏଇଟା ନିହାତି ସତ କଥା ଆଜ୍ଞା।
ଯେଉଁ ଆପଣଙ୍କର ସମସ୍ୟା ଆସିନି ବୋଲି କହୁଛନ୍ତି, ମୁଁ ଏଇଠି ଜାଣି ଏଇ
ସମସ୍ୟା ଖାଲି ଗୋଟିଏ ଅଛି, ମୋ ପୁଅଟି ବର୍ତ୍ତମାନ ସୁଦ୍ଧା କିଛି ପାଇନି ଚାକିରି। ସେଇଠି ଗୋଟେ ସେ ତାର ପ୍ରିପାରେସନ୍ରେ ଅଛି। ଆଉ ଭଗବାନ କରନ୍ତୁ, ଜଗନ୍ନାଥଙ୍କୁ ଡାକିଛି, ଆଉ ସେ ତାର କେମିତି ହେଇଯାଉ।
ନାଇଁ, ଆପଣ ତ ଭଗବାନଙ୍କୁ ଡାକୁଛନ୍ତି। ପ୍ରଥମରୁ ତ କହିଲେ କୌଣସି ପ୍ରକାର ସମସ୍ୟା ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ରହିଛି, ଚାଲିଛି। ମୁଁ ଏଇଠୁ ଜାଣିଲି କାହିଁକି ନା ଜଣେ ସଧର୍ମିଣୀ ଆପଣଙ୍କର ଯେଉଁ କହୁଛନ୍ତି, ସେ ଈଶ୍ୱରଙ୍କ ଭକ୍ତି, ସେଇ ଭକ୍ତି ଧାର୍ମିକ ମା ପ୍ରଭୁଙ୍କର କୃପା ଯୋଗୁଁ ହିଁ ସବୁ ଠିକ୍ଠାକ୍ ସଂସାର ଚାଲିଯାଏ।
ଆଜ୍ଞା।
ହଉ, ଆପଣ ତରତରିଆ ଟିକେ ଅଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଜୟ ଜଗନ୍ନାଥ।